ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ପ୍ରିୟଙ୍କାକୁ। ଆପଣମାନେ କେମିତି ଅଛନ୍ତି କହିବେ? ମୁଁ ତ ଏଠି ବହୁତ ଭଲରେ ଅଛି। ଆଉ ଦେଖୁଛନ୍ତି ତ କେତେ ଗରମ ଲାଗୁଛି। ଏଇଟା ଟିଟଲାଗଡ଼ ତ ଗରମ ଏକା ହେବ ନା, ଆପଣ ସମସ୍ତେ ଜାଣିଛନ୍ତି, ମୁଁ ବି ଜାଣିଛି ଆଉ ମୁଁ ମଧ୍ୟ କହୁଛି, ବହୁତ ଗରମ ହେଉଛି ଏଠି। ମାନେ ସୂର୍ଯ୍ୟ ଏତେ ପ୍ରଖର ଅଛନ୍ତି, କହିବି ହେବନି କେତେ ପ୍ରଖର ଅଛନ୍ତି ଯେ ବହୁତ ଗରମ ଲାଗୁଛି, ବହୁତ ଗୁଳୁଗୁଳି ଲାଗୁଛି। ଝିଅ ସେପଟେ ଶୋଇଛି। ଏବେ ମୁଁ ଟିକେ ଫ୍ରି ହେଲି, ସେଇଥିପାଇଁ ଭିଡ଼ିଓ କରିବା ପାଇଁ ପଳେଇ ଆସିଲି ଏଠିକି। ଆଉ ଆଜି ମୁଁ ଏମିତି ଗୋଟେ ଟପିକ୍କୁ ନେଇକି ଆପଣଙ୍କ ସହିତ କଥା ହେବି ବିୟୁଟି ବିଷୟରେ। ଦେଖନ୍ତୁ, ଏଇଠି ଦେଖନ୍ତୁ ଯେ ଲୋଟସ୍ର ଫେସିଆଲ୍ କିଟ୍ ହେଲା, ରେଡ଼ିଆନ୍ସ ଗୋଲ୍ଡ। ମୁଁ ଯେତେବେଳେ ମୋ ଝିଅ ହେଲା ସେତେବେଳେ ମୁଁ ପାର୍ଲର ଯାଇପାରୁନଥିଲି, ମାନେ ଛୋଟ ଛୁଆ, ତାପରେ ପାର୍ଲରରେ ଗଲେ ଟାଇମ୍ ବହୁତ ଲାଗେ, ମାନେ କେତେବେଳେ ପାର୍ଲରରେ ଫ୍ରି ଥିବେ, କେତେବେଳେ ବହୁତ ଭିଡ଼ ଥିବ। ତ ଆପଣଙ୍କୁ ମିନିମମ୍ ଫେସିଆଲ୍ କରିବା ପାଇଁ 1.5 ଘଣ୍ଟାରୁ 2 ଘଣ୍ଟା ମିନିମମ୍ ସମୟ ଲାଗେ। ତ ଆମ ପାଖରେ ତ ସେତିକି ଟାଇମ୍ ନଥାଏ, ଯେହେତୁ ଗୋଟେ ଛୋଟ ଛୁଆର ମା, ତାପରେ ଆମକୁ ସମସ୍ତଙ୍କୁ ଟାଇମ୍ ଦେବାର ଅଛି, ଆମ ପାଖରେ ସେତିକି ଟାଇମ୍ ନଥାଏ। ମାନେ ପାର୍ଲର 2 ଘଣ୍ଟା 3 ଘଣ୍ଟା ଏମିତି ତ ପସିବଲ୍ ଆମ ପକ୍ଷେ ନୁହେଁ। ତ ମୁଁ ଚିନ୍ତା କଲି, କିନ୍ତୁ ଏବେ ତ ଯୁଗ ପରିବର୍ତ୍ତନ ହେଇଗଲାଣି, ସମସ୍ତେ ତ ବିୟୁଟିକୁ ନେଇକି ବହୁତ ଧ୍ୟାନ ଦିଅନ୍ତି, ମୁଁ ମଧ୍ୟ ଦିଏ। ତ ମୁଁ ଆଗରୁ ଯେତେବେଳେ ବେବି ହୋଇନଥିଲା ସେତେବେଳେ ମୁଁ ପାର୍ଲର ଯାଉଥିଲି, ମାନେ ବିନ୍ଦାସ ଯେତେ ଟାଇମ୍ ଦରକାର ହେଉଥିଲା ମୁଁ ଆରାମସରେ ପାରୁଥିଲି। କିନ୍ତୁ ଏବେ ତ ସେଇଟା ପସିବଲ୍ ନୁହଁ। ସେଇଥିପାଇଁ ମୁଁ କ'ଣ କରିବି କ'ଣ କରିବି ଭାବିଲି, ଆଉ ଦିନେ ସର୍ଚ୍ଚ କଲି ଆଉ ମୁଁ ପାଇଲି ଏମିତି କିଟ୍, ମାନେ ଫେସିଆଲ୍ କିଟ୍ ପାଇଲି। ଦେଖନ୍ତୁ, ଏଥିରେ 100% ରେଜଲ୍ଟ ନ ଆସିଲେ ବି ମାନେ 80%ରୁ କମ୍ ରେଜଲ୍ଟ କେବେ ବି ମାନେ କମ୍ ଆସିବନି, ହେଲା, ବୁଝିଲେ କି? ଆଉ ଦେଖନ୍ତୁ, ଆମେ ପାର୍ଲର ଯିବା ମାନେ ରେଞ୍ଜ କେତେ ଅଧିକ ଥାଏ, ଆପଣମାନେ ଯିଏ ଯାଇଥିବେ ସେ ଜାଣିଥିବେ ରେଞ୍ଜ କେତେ ଅଧିକ ଥାଏ। ଦେଖନ୍ତୁ, ତାପରେ ପୁଣି ଟାଇମ୍ ୱେଷ୍ଟ, ମାନେ ଯାହା ପାଖରେ ଟାଇମ୍ ଅଛି ତ କିଛି କଥା ନୁହେଁ, ଆଉ ଯାହା ପାଖରେ ଆଭେଲେବୁଲ୍ ପଇସା ଅଛି ସେଟା ବି କିଛି କଥା ନୁହେଁ। ମୁଁ ମୋ ପରିକା ମଣିଷ କଥା କହୁଛି। ତ ମୋ ପାଖରେ ଟାଇମ୍ ବି ନାହିଁ ଆଉ ସେତେ ପଇସା ମଧ୍ୟ ନାହିଁ। ମାନେ ପାର୍ଲର ଗଲେ ମିନିମମ୍ ବହୁତ ପଇସା ସରେ, ମାନେ ମିନିମମ୍ ଗୋଟେ ମାସ 1200 1500 ଏମିତି ସରେ, ତାଠୁ ଅଧିକ ବି ସରେ, 2000 3000 ଏମିତି ବି ସରେ, ମାନେ ଯିଏ ଯେମିତି କାଟାଗୋରୀର ସେ ସେତିକି କରିପାରିବ। ତ ମୁଁ ଦିନେ ସର୍ଚ୍ଚ କଲି ଆଉ ଦେଖିଲି ଯେ ଏମିତି କିଟ୍ ମିଳୁଛି। ମୁଁ ଜାଣିନଥିଲି ଯେ ଏଇଟା ଟିଟଲାଗଡ଼ରେ ମଧ୍ୟ ମିଳୁଛି ବୋଲି। ମୁଁ ଯେବେ ଏମିତି କିଟ୍ ବିଷୟରେ ଜାଣିଲି, ଏଇଟା ବହୁତ ଦିନ ଜାଣିଲିନି, ମୁଁ ଯେବେ ଜାଣିଲି, ମୁଁ ମୋ ହଜବେଣ୍ଡ ଯାଇଥିଲେ ଭୁବନେଶ୍ୱର, ତ ମୁଁ ମାନେ ଗଲା ବର୍ଷ ଯାଇଥିଲେ ବୋଧେ, 2020ରେ ଯାଇଥିଲେ ବୋଧେ। ଯେତେବେଳେ ଯାଇଥିଲେ ମୁଁ ତାଙ୍କୁ କହିଲି ତମେ ସେମିତି କିଟ୍ ଗୋଟେ ଭୁବନେଶ୍ୱରରୁ କିଣିକି ଆଣ ବୋଲି। କିନ୍ତୁ ସେ କିଣିକି ଆଣିଲେ, ମୁଁ ଯେଉଁ କହିଥିଲି ସେଇଟା ସେତେବେଳେ ଲୋଟସ୍ର ଏକା ମୁଁ ସବୁ ପ୍ରଡ଼କ୍ଟ ୟୁଜ୍ କରୁଥିଲି ସେତେବେଳେ, ତ ମୁଁ ଲୋଟସ୍ର ଏକା ଆଣିବା ପାଇଁ କହିଲି, ତ ସେ ମୋ ଭୁବନେଶ୍ୱରରୁ ମୋ ପାଇଁ ଆଣିଦେଇଥିଲେ। ତ ମୁଁ ସେଇଟା ସାରିଲି। ତାପରେ ମୁଁ ଏବେ ଦିନେ ଫେନ୍ସି ଷ୍ଟୋର୍ ଯାଇଥିଲି, ତ ମୁଁ ସେଇଠି ଏବେ ଦିନ ତ ହେଇଗଲାଣି 4-5 ମାସ ହେଇଗଲାଣି, ମୁଁ ଯାଇଥିଲି, ତ ମୁଁ ସେଠି ଏଇ କିଟ୍ ପାଇଲି। ତ ମୋତେ ଶସ୍ତା ବି ଲାଗିଲା ଆଉ ଗ୍ଲୋ ଠିକ୍, ତ ମାନେ ସମସ୍ତେ କୁହନ୍ତି ହଁ ତୁମ ମୁହଁ ବହୁତ ଗ୍ଲୋ କରୁଛି ବୋଲିକି ମୋତେ ସମସ୍ତେ କୁହନ୍ତି। ତ ମୁଁ ଭାବିଲି ପାର୍ଲର ଆଉ ଏମିତି ତ କିଛି ଫରକ ନାହିଁ, ତ ଠିକ୍ ଅଛି ଚାଲନ୍ତୁ କରିବା ବୋଲିକି ମୁଁ ଭାବିଲି। ଆଉ ମୁଁ ଏଇଟା କରୁଛି। ଦେଖନ୍ତୁ, ଏଇଟା କଲେ ଆପଣଙ୍କ ମୁହଁ ନିଶ୍ଚିତ ଭାବରେ ଗ୍ଲୋ ଦେବ, ହେଲା, ବୁଝିଲେ କି? ନିଶ୍ଚିତ ଭାବରେ ଗ୍ଲୋ ଦେବ, ମାନେ 100% ମୁଁ କହିପାରିବିନି, କିନ୍ତୁ 80% ନିଶ୍ଚିତ ଭାବରେ ଦେବ। ଯାହା ପାଖରେ ପଇସା ନାହିଁ, ଯାହା ପାଖରେ ଟାଇମ୍ର ବହୁତ ସର୍ଟେଜ୍ ଅଛି, ତ ଆପଣ ନିଶ୍ଚିତ ଭାବରେ ଏଇଟା ଆଣି କରନ୍ତୁ, ବୁଝିଲେ? ନିଶ୍ଚିତ ଆପଣ ଏଇଟା ମାନେ ଦେଖନ୍ତୁ, ଆପଣଙ୍କର ସ୍କିନ୍ ଅନୁସାରେ ଆପଣ ବି ଚଏସ୍ କରିପାରିବେ। ତ ଆପଣଙ୍କର ଯେଉଁଟା ଇଚ୍ଛା ଆପଣ ସେଇଟା କରିପାରନ୍ତି, ହେଲା। ମୋର ସେମିତି କିଛି କହିବାର ନାହିଁ, ଆପଣ ଯେଉଁଟା ଇଚ୍ଛା ସେଇଟା କରିପାରିବେ। କିନ୍ତୁ ମୁଁ ଯେଉଁଟା ୟୁଜ୍ କରେ ମୁଁ ଆପଣଙ୍କୁ ଦେଖେଇଲି। ଦେଖନ୍ତୁ ଏଇଟା, ଆଉ ଏମିତି କିଟ୍ ଆଣିକିନା ଆପଣ କରନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କୁ, ଦେଖନ୍ତୁ ଆପଣ ନିଜେ ମଧ୍ୟ କରିପାରିବେ, ଟାଇମ୍ ମଧ୍ୟ ସେତେ ଦେବାକୁ ପଡ଼ିବନି ଆଉ ପଇସା ମଧ୍ୟ ଏତେ ଖର୍ଚ୍ଚ କରିବାକୁ ପଡ଼ିବନି। ତ ମୋତେ ଏଇଟା ବେଷ୍ଟ ଲାଗିଲା, ତ ମୁଁ ଏଇଟା ଏକା କରୁଛି। ଆଉ ଚାଲନ୍ତୁ ଦେଖିବା ଆଜି ମୁଁ ଏଇଟା କେମିତି କଲି। ଏଇଟା ବ୍ୟବହାର ମଧ୍ୟ ଆପଣ ବହୁତ ଇଜିଲି କରିପାରିବେ, ଆପଣ ୟୁଟ୍ୟୁବରେ ସର୍ଚ୍ଚ ମଧ୍ୟ କରିପାରନ୍ତି କେମିତି ୟୁଜ୍ କରିବେ। କିନ୍ତୁ ମୁଁ କେମିତି କରେ ମୁଁ ଆପଣଙ୍କୁ ଦେଖିବି, ମୋ ୱେରେ ମୁଁ କେମିତି କରେ ମୁଁ ଆପଣଙ୍କୁ ଦେଖିବି। ଆଉ ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କ ମୁହଁ ନିଶ୍ଚିତ ଗ୍ଲୋ ଆସିବ। ଯାହା ପାଖରେ ଟାଇମ୍ ନାହିଁ ସେ ନିଶ୍ଚିତ ଏହାକୁ ଟ୍ରାଏ କରିପାରିବେ। ତ ମୁଁ ଆଜି କରିବି, ତ ସେଇଥିପାଇଁ ମୁଁ କ'ଣ ସେୟାର କରିବି ଭାବିଲି, ମୁଁ ଆପଣଙ୍କ ସହିତ ଏଇଟା ସେୟାର କରୁଛି। ଆପଣଙ୍କର ହୁଏତ ଦରକାରରେ ଆସିପାରେ। ପ୍ଲିଜ୍ ମୋ କଥାକୁ ଧ୍ୟାନ ଦିଅନ୍ତୁ, ଏମିତି କିଟ୍ ଆଣିକି କରନ୍ତୁ। ମାନେ ଯିଏ କେହି ଆଜିକାଲି ତ କେହି ଆଉ ମାନେ ଅଶିକ୍ଷିତ ନାହାନ୍ତି କି ଅବହେଳା ବି କେହି କରୁନାହାନ୍ତି। ଯିଏ କେହି ବି ଗାଁରେ ଥାଉ ବା ଟାଉନରେ ଥାଉ, ଯାହା ପାଖରେ ସମୟ ନାହିଁ କି ପଇସା ସେତେ ଆଭେଲେବୁଲ୍ ନାହିଁ, ଆପଣ ପାର୍ଲର ଯାଇକି ପଇସା ଅଯଥା ଖର୍ଚ୍ଚ କ'ଣ ପାଇଁ କରିବେ? ସେଥିପାଇଁ କିଟ୍ ହେଉଛି ବେଷ୍ଟ। ତ ଚାଲନ୍ତୁ ଆମେ ଆଜି କରିବା ଏଇ କିଟ୍ରେ ମୁହଁ ଫେସିଆଲ୍। ମୁଁ କେମିତି କରେ ମୁଁ ଆପଣଙ୍କୁ ଦେଖେଇବି, ଆଉ ଦେଖିବେ ନିଶ୍ଚୟ ରେଜଲ୍ଟ ଆସିବ, ଭଲ ରେଜଲ୍ଟ ଏକା ଆସିବ। ଚାଲନ୍ତୁ ମୁଁ କରିବି ଆଉ ଆପଣ ଦେଖିବେ। ଚାଲନ୍ତୁ, ମୁହଁକୁ ଆମେ ପ୍ରଥମେ ମାନେ ଫେସ୍ ୱାଶ୍ କରିବା। ପୁରା ଭଲ ଭାବରେ ଦେଖନ୍ତୁ, ସେତିକି କିଛି ମୋ ମୁହଁରେ ନାହିଁ, କିନ୍ତୁ ଫିର୍ ପୁଣି ବି ମୁଁ ଏବେ ଫେସ୍ ୱାଶ୍ କରିବି, ତାପରେ ଯାଇକି ଏଇଟା ଲଗେଇବି। ଚାଲନ୍ତୁ ଆମେ ଫେସ୍ ୱାଶ୍ କରିବା, ତାପରେ ଏଇ କିଟ୍କୁ ୟୁଜ୍ କରିବା। ଦେଖନ୍ତୁ, ଆମେ ଏଇଟା ଯେବେ ମାର୍କେଟରୁ କିଣିକି ଆଣିବା ତ ଏଥିରେ ସବୁ କିଛି ଲେଖା ହେଇଛି, ଆପଣ କେମିତି କରିବେ କେମିତି ନାହିଁ, ଏଥିରେ ସବୁ କିଛି ଲେଖା ହେଇଛି। ଆପଣ ଏମିତି ଫେସିଆଲ୍ କିଟ୍ କିଣିକି ଆଣନ୍ତୁ, ଆଉ ଏମିତି ଏଥିରେ ସବୁ କିଛି ଲେଖା ଅଛି, ଆପଣ କେତେ ମିନିଟ୍ ଏହାକୁ ମୁହଁରେ ଲଗେଇବେ, କେତେ ମିନିଟ୍ରେ ତାକୁ ଧୋଇବେ, କେଉଁଟା ଧୋଇବେନି, କେଉଁଟା ସେମିତି ୱିଥାଉଟ୍, ତାପରେ ଆଉ ଗୋଟେ କ୍ରିମ୍ ଲଗେଇବେ, ଏଥିରେ ସବୁ କିଛି ଅଛି। ଆଉ କେଉଁଟା କେତେ ମିନିଟ୍ ମଧ୍ୟ ମୁହଁରେ ରଖିବ ସେଇଟା ମଧ୍ୟ ଅଛି। ତ ଏହାକୁ ଯେତେବେଳେ କିଣିବେ ଆପଣ ଏହାକୁ ପଢ଼ି ପଢ଼ି ଏକା କରିବେ, ମୁଁ ମଧ୍ୟ ଏବେ ପଢ଼ି ପଢ଼ି ଏକା କରିବି। ତ ଚାଲନ୍ତୁ ଦେଖିବା ମୁଁ କେମିତି କରୁଛି। ଦେଖନ୍ତୁ, ଆମେ ପ୍ରଥମେ ଏଇ କ୍ଲିନିଂ ସ୍କ୍ରବ୍ ନେବା। କ୍ଲିନିଂ ସ୍କ୍ରବ୍ ନେବା, ଏହାକୁ ଆମେ ମୁହଁରେ ଆଉ ବେକରେ ସବୁଆଡ଼େ ଲଗେଇକି ଓଦା କପଡ଼ାରେ ପୋଛିବା, ମାନେ ସବୁଆଡ଼େ ଲଗେଇକି ଏହାକୁ ମୁହଁରେ ପୋଛିବା। ମୁଁ କେମିତି ଲଗାଉଛି ଆପଣଙ୍କୁ ଦେଖେଇବି। ହଁ, ଦେଖନ୍ତୁ, ଆମେ ପ୍ରଥମେ ଏହାକୁ ନେବା। ଏହାକୁ ଆମେ ଦେଖନ୍ତୁ, ମୁଁ ମୁହଁ କ୍ଲିନ୍ କରିକି ଆସିଯାଇଛି। ଏହାକୁ ଆମେ ମୁହଁ, ବେକ, ଆପଣ ଯୁଆଡ଼େ ମାନେ ବେକ, ପିଠି ଯୁଆଡ଼େ ପାରିବେ ଲଗେଇ ପାରିବେ। ଦେଖନ୍ତୁ, ମୁଁ ଏବେ ଲଗେଇବି। ଦେଖନ୍ତୁ, ଆମେ ଲଗେଇଲେ ସବୁଆଡ଼େ, ମୁଁ ଲଗେଇ ସାରିଛି। ଦେଖନ୍ତୁ, ତାପରେ ଆମେ ଆକୁ ଘଷିବା। ଦେଖନ୍ତୁ, ଏଇଟା ଏମିତି ଉପରକୁ ନେବା ଏମିତି। ମୁଁ ଆପଣଙ୍କୁ ଟିକେ ଟିକେ କରିକି ଦେଖେଇବି, ଆପଣ କିନ୍ତୁ ଫୁଲ୍ ଟାଇମ୍ ପୁରା କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ଟିକେ କରିକି ଦେଖାଉଛି, ଆପଣ କିନ୍ତୁ ଫୁଲ୍ ଟାଇମ୍ କରିବେ। ଆଉ ଏଇଟା ସେତେ କିଛି ନୁହେଁ, ଏଇଟା ଖାଲି ଜଷ୍ଟ ଲଗେଇକି ମୁହଁରେ ଏଇଟା ସ୍କ୍ରବିଂ କରିବାଟା, ଏଇଟା କ୍ଲିନିଂ ସ୍କ୍ରବ୍। ତ ଏଇଟା ସେତେ କିଛି ନୁହଁ, ଏଇଟା ଖାଲି ଜଷ୍ଟ ଲଗେଇକି ଆମେ ତାକୁ ପାଣି ମାନେ କଟନ୍ର ଟାୱେଲ୍ ସାହାଯ୍ୟରେ ରିମୁଭ୍ କରିଦେବା। ତାପରେ ନେକ୍ସଟ ଷ୍ଟେପ୍କୁ ଯିବା। ଦେଖନ୍ତୁ, ମୁଁ ସବୁଆଡ଼େ ମୋ କାନ, ବେକ ସବୁଆଡ଼େ ଲଗେଇ ଦେଇଛି। ଦେଖନ୍ତୁ, ଏମିତି ଗୋଟେ ଟାୱେଲ୍ ନେବା ଆଉ ଏଇ ଟାୱେଲ୍ ସାହାଯ୍ୟରେ ତାକୁ ଆମେ ପୋଛିବା। ଦେଖନ୍ତୁ, ତାପରେ ଆମେ ଏଇ ଆକ୍ଟିଭେଟର୍ ନେବା। ଏଥିରୁ ବେଶୀ ନାହିଁ, 5ରୁ 7 ଡ୍ରପ୍ ନେବା ଆଉ ଏହାକୁ ମୁହଁ ଏବଂ ବେକରେ 2ରୁ 3 ମିନିଟ୍ ଆମେ ଲଗେଇକି ରଖିବା, ଲଗେଇକି ଛାଡ଼ିଦେବା ଆମେ ମୁହଁରେ ସବୁଆଡ଼େ, ମାନେ କ୍ରିମ୍ ଯେମିତି ମାଖନ୍ତି ଆମେ ସେମିତି ମାଖିଦେବା। ଆଉ ସେମିତି ମାନେ ବେଶୀ ବେଶୀ ଲଗେଇବା 2ରୁ 3 ମିନିଟ୍। ତାପରେ ବେଶୀ ବେଶୀ ମାଖିଦେଲେ ଆଉ ଏହାକୁ ଆଉ ଧୋଇବାକୁ ପଡ଼ିବନି। ତାପରେ ଆମେ ନେକ୍ସଟ ଷ୍ଟେପ୍ ଯିବା। ଦେଖନ୍ତୁ, ମୁଁ ନେଇଗଲି ଏହାକୁ, ଏବେ ସବୁଆଡ଼େ ଲଗେଇବି। ଦେଖନ୍ତୁ, ଏ ଆକ୍ଟିଭେଟରକୁ ମୁଁ ସବୁଆଡ଼େ ଏମିତି ମାଖି ଦେଉଛି। ଦେଖନ୍ତୁ, ଧ୍ୟାନ ଦେବେ ଆଖିରେ ଯେମିତି ଲାଗିବନି। ଆଖିକୁ ଛାଡ଼ିକିନା ଆପଣ ସବୁଆଡ଼େ ଲଗେଇ ପାରିବେ ଏମିତି। ଦେଖନ୍ତୁ, ମୁଁ କେମିତି ଲଗାଉଛି ଦେଖନ୍ତୁ। ଆମେ ଏଟାକୁ ଏମିତି 2ରୁ 3 ମିନିଟ୍ ଏମିତି ଖୋଲି ପୁରା ରଗଡ଼ିବା, ମାନେ କ୍ରିମ୍ ମାଖିଲା ପରିକା। ଜୋରରେ ରଗଡ଼ିବେନି, ଫୁଲ୍ ମାନେ କ୍ରିମ୍ ମାଖିଲା ପରିକା ଏମିତି ଏମିତି ଆମେ କରିକି ଏହାକୁ ଏମିତି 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 କରିକି ଆମେ ଲଗେଇବା। ଆଉ ଏମିତି 2-3 ମିନିଟ୍ କରିଦେଲା ପରେ ଏଇଟା ଅଟୋମେଟିକ୍ ଶୁଖିଯିବ। ଦେଖନ୍ତୁ, ଆମେ ଏଇ ଆକ୍ଟିଭେଟର ଲଗେଇବା 2ରୁ 3 ମିନିଟ୍ ହେଇଗଲାଣି। 2ରୁ 3 ମିନିଟ୍ ଏମିତି ମସାଜ କରିସାରିଲା ପରେ ଆଉ ଏହାକୁ ଆପଣ ଆଉ ଧୋଇବେନି, ଆଉ ରିମୁଭ୍ କରିବାକୁ ପଡ଼ିବନି ଏଟାକୁ। ଆପଣ ଏଟା ଉପରେ ଏକା 3 ନମ୍ବର ଷ୍ଟେପ୍ କରିବେ। ଦେଖନ୍ତୁ, ଏବେ ଏଇ ରେଡ଼ିଆଣ୍ଟ ଗୋଲ୍ଡ, ଆମେ 3 ନମ୍ବର ଷ୍ଟେପ୍ ଏଇଟା ରେଡ଼ିଆଣ୍ଟ ଗୋଲ୍ଡ। ଏହାକୁ ଆମେ ମାନେ apply massage cream and gentle massage all over face, neck, ମାନେ ସବୁଆଡ଼େ ଆମେ ଜେଣ୍ଟଲି ଯେମିତି ଆମେ ମସାଜ କରୁ, ସେମିତି ଏହାକୁ ମାଖିକି ମସାଜ କରିବା। ଏଇଟା ମାନେ କଣ୍ଟିନ୍ୟୁ ମସାଜ କରିବା ଆମେ 10ରୁ 15 ମିନିଟ୍ କଣ୍ଟିନ୍ୟୁ ମସାଜ କରିବାକୁ ପଡ଼ିବ। ଏଇଟା 15 ମିନିଟ୍, 10ରୁ 15 ମିନିଟ୍ ଆମେ ମସାଜ କଲେ ବେଷ୍ଟ ରେଜଲ୍ଟ ଦେବ। ତାପରେ ଆମେ ରିମୁଭ୍ କରିବା, ମାନେ କଟନ୍ ସାହାଯ୍ୟରେ ରିମୁଭ୍ କରିଦେବା, ନହେଲେ ଟାୱେଲ୍ ସାହାଯ୍ୟରେ ରିମୁଭ୍ କରିଦେବା। କିନ୍ତୁ 10-15 ମିନିଟ୍ ଆମକୁ ଏହାକୁ ପରିଶ୍ରମ କରିବାକୁ ପଡ଼ିବ, ମାନେ 10ରୁ 15 ମିନିଟ୍ ଆମେ ଏହାକୁ ଲଗେଇବା। ଦେଖନ୍ତୁ, ଏ 3 ନମ୍ବର ଷ୍ଟେପ୍, ଏହାକୁ ଆମେ ଲଗେଇବା ଏବେ 10ରୁ 15 ମିନିଟ୍ ଲଗେଇକି ଏମିତି ମସାଜ କରି ଚାଲିବା, ମାନେ ମିନିମମ୍ 15 ମିନିଟ୍ ମସାଜ କଲେ ଭଲ ରେଜଲ୍ଟ ଦେବ ଇଏ। ଦେଖନ୍ତୁ, ଏଟାକୁ ମୁଁ ସବୁଆଡ଼େ ଲଗେଇଦେଲି ଏମିତି। ଏହାକୁ ଆମେ ଏମିତି ମସାଜ କରିବା। ଆପଣଙ୍କ ହାତ ଯଦି ଶୁଖି ଯାଉଛି ତ ମୋ ପରି କେମିତି ପାଣି ଆଣିକି ଏମିତି କରିଦିଅନ୍ତୁ। ଜଷ୍ଟ ଟିକେ ଟିକେ ପାଣି ଆଣିକି ଏମିତି ମସାଜ କରନ୍ତୁ ଏହାକୁ, ଯଦି ଶୁଖି ଯାଉଛି ଆପଣଙ୍କ ଦେହରେ। ମୁଁ ଟିକେ ଟିକେ ଆପଣଙ୍କୁ ଦେଖାଉଛି, ଆପଣ କିନ୍ତୁ ଏହାକୁ ଫୁଲ୍ଲି 15 ମିନିଟ୍, 10ରୁ 15 ମିନିଟ୍ କରିବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ଟିକେ ଦେଖାଉଛି, ନହେଲେ ଭିଡ଼ିଓ ପୁରା ବହୁତ ଲେନ୍ଦି ହେଇଯିବ, ବହୁତ ବଡ଼ ହେଇଯିବ। ଦେଖନ୍ତୁ, ଏମିତି ସବୁଆଡ଼େ, ମାନେ ବେକ, କାନ, ବେକ ପଛପଟ ସବୁଆଡ଼େ ଏମିତି, ଆଖି ତଳ ଏମିତି କରିବେ। ଦେଖନ୍ତୁ, ଆପଣଙ୍କ ଯେଉଁ ଏରିଆ ବ୍ଲାକ୍ ଅଛି ସେଇଠି ଆପଣ ଟିକେ ଧ୍ୟାନ ଦେବେ ଅଧିକ ସମୟ ଏମିତି ଘଷିବା ପାଇଁ। ମୋର ଦେଖ ଆଖି ତଳ ଟିକେ ବ୍ଲାକ୍ ଅଛି, ତ ମୋ ଆଖି ତଳରେ ଏମିତି ହାଲକାଲି, ମାନେ ହାଲକା ହାତରେ ଏମିତି ମସାଜ କରୁଛି। ଦେଖନ୍ତୁ, ତାପରେ ନାକକୁ ଧ୍ୟାନ ଦେବେ, ନାକକୁ ଧ୍ୟାନ ଦେଇକି ଏମିତି ଏମିତି ରଗଡ଼ିବେ। ଦେଖନ୍ତୁ, ଆମ ଏଇ ଏରିଆ ମଧ୍ୟ ସଫା କରିବା ନିହାତି ଦରକାର ଅଛି। ଦେଖନ୍ତୁ, ଆପଣ ଏମିତି ଏମିତି କରିକି କଣ୍ଟିନ୍ୟୁସଲି 15 ମିନିଟ୍ ଏମିତି କରିବେ। ଦେଖନ୍ତୁ, ଏଠି ମୁଁ କରିବା 15 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଏତିକି ଅଛି। ଆମେ ଏଟାକୁ ଏବେ ରିମୁଭ୍ କରିବା। ୟାକୁ ପୁରା ଶୁଖିଗଲାଣି। ଆମେ ଏତିକି ବେଳେ ୟାକୁ ୱାଶ୍ କରିବା। ଚାଲନ୍ତୁ, ମୁଁ ୱାଶ୍ କରିକି ଆସୁଛି। ଦେଖନ୍ତୁ, ମୋ ମୁହଁ ଏବେ ପୁରା ମାନେ ମୁଁ ଧୋଇ ପୋଛିକି ପୁରା ନିଟ୍ ଆଣ୍ଡ କ୍ଲିନ୍ ପୁରା କରିସାରିଛି। ଦେଖନ୍ତୁ, ମୁଁ ଜାଣିନି ଆପଣଙ୍କୁ ମୁହଁ ଗ୍ଲୋ କରୁଛି କି ନା ନାହିଁ, କିନ୍ତୁ ଏତିକି ଗୋଟେ କଥା ମନେ ରଖିଥିବେ ଯେ ଏହା ସାଙ୍ଗେ ସାଙ୍ଗେ ଗ୍ଲୋ କରିବନି ହେଲା। ଏବେ ଜଷ୍ଟ ଟିକେ ଗ୍ଲୋ କରିବ, 2-3 ଦିନ ପରେ ପୁରାପୁରି ଆପଣ ପୁରା ଫୁଲି ଫିଲ୍ କରିପାରିବେ ଯେ ଆପଣଙ୍କ ମୁହଁ ଗ୍ଲୋ କରୁଛି। ମାନେ ଏଇଟା ମୁଁ କହୁଛି, ମାନେ ମୁଁ ଯାହା ଅଙ୍ଗେ ନିଭେଇଛି, ମୋ ଅଙ୍ଗେ ନିଭେଇଲା କଥା ଆପଣଙ୍କ ସହିତ ସେୟାର କରୁଛି। ମାନେ 2ରୁ 3 ଦିନ ଭିତରେ ପୁରାପୁରି ବହୁତ ଗ୍ଲୋ ଦେଖାଯିବ ମୁହଁ। ଏବେ ଅଳ୍ପ ଅଳ୍ପ ଦେଖାଯାଉଛି, 2ରୁ 3 ଦିନ ଲାଗିବ, ମାନେ ମିନିମମ୍ 2 ଦିନ ପରେ ନିଶ୍ଚିତ ଭାବରେ ଆପଣଙ୍କ ମୁହଁ ଗ୍ଲୋ କରିବ। ଆଉ ଆପଣ ଏଥିରେ ଲେଖା ହେଇଛି ସବୁ କିଛି। ଆପଣ ଯେଉଁ ଫେସିଆଲ୍ କିଟ୍ ଲଗାନ୍ତୁ, ଲୋଟସ୍ର ଲଗାନ୍ତୁ, ପଣ୍ଡ୍ସର ଲଗାନ୍ତୁ ନା ଯେଉଁଥିରେ ଲଗାନ୍ତୁ, ଏଥିରେ ଅଛି। ଆପଣ ଷ୍ଟେପ୍ ବାଇ ଷ୍ଟେପ୍ କରିବେ, ନିଶ୍ଚିନ୍ତ 100% ରେଜଲ୍ଟ ନିଶ୍ଚିନ୍ତ ଭାବରେ ପାଇବେ। ତ ଆପଣ ଏଇଟା କରନ୍ତୁ। ମୁଁ ତ କରିଲି, ମୁଁ ଆପଣଙ୍କ ସହିତ ସେୟାର କରିଲି ମୋ ଫିଲିଙ୍ଗସ୍। ମୋତେ ଭଲ ଲାଗିଲା, ସେଇଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କଲି। ଆପଣ ମଧ୍ୟ କରନ୍ତୁ, ଉପକୃତ ହେବେ ବୋଲିକି ମୁଁ ସେୟାର କରିଲି। ତ ପ୍ଲିଜ୍, ଯଦି ଆଜିର କମେଣ୍ଟ ଭଲ ଲାଗିଲା, ତ ନିଶ୍ଚିତ ଭାବରେ ଗୋଟେ like, comment, share and subscribe ନିଶ୍ଚିତ ଭାବରେ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ ତ ନିଶ୍ଚିତ ଭାବରେ କରନ୍ତୁ, କାହିଁ ଆଗକୁ ଆହୁରି ଭଲ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବାର ଅଛି। ତ ନିଶ୍ଚିତ ଭାବରେ like, share, comment and subscribe ନିଶ୍ଚିତ ଭାବରେ କରନ୍ତୁ। ତ ରହିଲି, ନମସ୍କାର।